ଭବାନୀପାଟଣା ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ଆଜି ଜନ୍ମଦିନ ଥିବାବେଳେ ଏହାକୁ ନିଆରା ଢଙ୍ଗରେ ପାଳନ କରିଛି ସୁଜିତ କୁମାର ଫ୍ୟାନ କ୍ଲବ। କିଛି ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେଉଥିବା ବେଳେ ଏହି ସମୟରେ ପାହାଡ଼ିଆ ତଥା ଗ୍ରାମାଞ୍ଚଳର ଗରିବ, ଅସହାୟ ବୃଦ୍ଧବୃଦ୍ଧା, ଦିବ୍ୟାଙ୍ଗ ଓ ଅସୁସ୍ଥ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସୁଜିତ କୁମାର ଫ୍ୟାନ କ୍ଲବର ସଦସ୍ୟମାନେ ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗପଦର ପଞ୍ଚାୟତର ଦୁର୍ଗମ ନକଟି ବିଜେପୁର ଗାଁକୁ ଯିବା ସହିତ ସେଠାକାର ଅସହାୟ ବୃଦ୍ଧବୃଦ୍ଧା, ଗର୍ଭବତୀ, ପ୍ରସୂତି ମହିଳା ଓ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ପ୍ରବଳ ଶୀତ ଦାଉରୁ ରକ୍ଷା କରିବାକୁ କମ୍ବଳ ବଣ୍ଟନ କରିଛନ୍ତି। ଫ୍ୟାନ୍ସ କ୍ଲବର ପ୍ରମୁଖ କର୍ମକର୍ତ୍ତା ଚିନ୍ମୟ ମିଶ୍ର, ମିତ୍ରଜିତ ସିଂ, ମନୋଜ ନାୟକ, ନରେଶ ସୁନାନୀଙ୍କ ସହିତ ଲାଞ୍ଜିଗଡ଼ ପ୍ରେସ୍ କ୍ଲବର ସଭାପତି ସୁଶୀଲ କୁମାର ବାଗ ଓ ଭଟାଙ୍ଗପଦର ସମିତି ସଦସ୍ୟ ରୂପେନ୍ଦ୍ର ଛତ୍ରିଆ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରାୟ 10 କିମି ଦୁର୍ଗମ ପାହାଡ଼ିଆ ରାସ୍ତା ଅତିକ୍ରମ କରି ସେମାନେ ନକଟି ବିଜେପୁର ଗାଁରେ ଥିବା 17 ଗୋଟି ପରିବାରର ବୃଦ୍ଧବୃଦ୍ଧା, ଦିବ୍ୟାଙ୍ଗ, ଗର୍ଭବତୀ, ପ୍ରସୂତି ମହିଳାଙ୍କୁ ସେମାନେ କମ୍ବଳ ବଣ୍ଟନ କରିଥିଲେ। ସାଂସଦଙ୍କ ଜନ୍ମଦିନରେ ତାଙ୍କ ଫ୍ୟାନ୍ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ନିଆଯାଇଥିବା ଏହି ନିଆରା ପଦକ୍ଷେପକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି। କଳାହାଣ୍ଡି ଜିଲ୍ଲାରୁ ମନୋଜ କୁମାର ସିଂଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।